Hello friend, welcome back to my channel. ଆଜି ମୁଁ ଆପଣମାନଙ୍କ ସହ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ଆସିଛି। ତ ଲେଟ୍ ନ କରିକି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ପାଣିଖିଆ ମାଛ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ କିଛି ଲୁଣ, ତା ସଙ୍ଗେ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଢ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା ଆଉ ସେଥିରେ ମାଛ ଗୁଡ଼ାକୁ ଭଲ ଭାବରେ ଭାଜିଦେବା। ଏବେ ସବୁ ମାଛ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମେ କିଛି ମସଲା ବନେଇବା। ଗୋଟେ ଜାର୍ ନେଇକି ସେଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ କିଛି ରସୁଣ ଦେବା। ତା ସାଙ୍ଗକୁ କାଟିକି ରଖିଥିବା ଅଳ୍ପ ପିଆଜ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ସେ କଢ଼େଇରେ ଅଳ୍ପ ତେଲ ପକାଇକି ସେଥିରେ ଅଳ୍ପ ଟମାଟୋ ପକାଇବା ଆଉ ଟମାଟୋଟା ଟିକେ ଜାରି ହେଇ ଆସିଲେ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ, ତା ସାଙ୍ଗକୁ ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ସେଇ ମସଲା ପକାଇକି ତାକୁ ଭଲ ଭାବରେ ଜାରିଦେବା। ମସଲାଟା ଅଳ୍ପ ଜାରି ହେଇ ଆସିଲେ ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା ଆଉ କିଛିଟା କଞ୍ଚା ଲଙ୍କା ପକାଇକି ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ ଅଳ୍ପ ପାଣି ଦେବା ମସଲାଟାକୁ ଭଲ ଭାବରେ ଜାରିବା ପାଇଁ। ଏବେ ଏଥିରେ 2 ଚାମଚ ଦହି ପକାଇବା। ଏବେ ଆମେ ସେଥିରେ ଅଳ୍ପ ଧନିଆ ପାଉଡ଼ର ପକାଇବା ଆଉ ମସଲାଟାକୁ ଭଲ ଭାବରେ କଷିଦେବା। ଏବେ ମସଲାଟା ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା ଆଉ ସେଥିରେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ସେଥିରେ ପକାଇଦେବା ଆଉ ତରକାରୀଟାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା ଆଉ ତା ଭିତରେ ତରକାରୀଟା ଭଲ ଭାବରେ ଫୁଟିଯିବ। ତରକାରୀଟା ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ କିଛିଟା ଧନିଆ ପତ୍ର ପକାଇକି ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି ପାଣିଆଖିଆ ମାଛର। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। Thank you.